ଏଥିରେ ସାଧାରଣ ଜନତା କେମିତି ଯାଇକି ସେଇ ମହାପର୍ବରେ ସାମିଲ ହୋଇପାରିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ବିଶ୍ୱର ସର୍ବପୁରାତନ ଧର୍ମ ସନାତନ ଧର୍ମର ସବୁଠାରୁ ବଡ଼ ଉତ୍ସବ ଯେଉଁଭଳି ଭାବରେ ମହାକୁମ୍ଭ ଚାଲିଛି, ତାକୁ ନେଇକି ସବୁ ସନାତନୀଙ୍କ ମନରେ ଉତ୍ସାହ ରହିଛି। ତେଣୁ ସବୁ ସନାତନୀ ଏବଂ ସବୁ ହିନ୍ଦୁ ଧର୍ମର ଲୋକମାନେ ଚାହୁଁଛନ୍ତି ଗଙ୍ଗା ଯମୁନା ସରସ୍ୱତୀର ଯେଉଁ ପ୍ରୟାଗରାଜରେ ସଙ୍ଗମସ୍ଥଳୀ ରହିଛି, ସେଠାରେ ଯାଇ ବୁଡ଼ ପକାଇବେ। ତାକୁ ନେଇକି ବସ୍, ଟ୍ରେନ୍, ବିମାନ ସେବା ସବୁଆଡ଼େ ଭିଡ଼ ରହିଛି। ଯେଉଁଭଳି ଭାବରେ 13 ଜାନୁଆରୀ 26 ଫେବୃଆରୀ ପର୍ଯ୍ୟନ୍ତ ଏଇ ଆମେ କୁମ୍ଭମେଳା ଚାଲିଛି ଏବଂ 144 ବର୍ଷ ପରେ ଏଭଳି ଏକ ସଂଯୋଗ ହୋଇଛି, ଯେଉଁଥିପାଇଁ କି ବହୁତ ଭିଡ଼ ହେଉଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ସବୁ ବର୍ଗର ଲୋକ ଚାହାନ୍ତି ଯାଇକି ସେଠାରେ ସାମିଲ ହେବା ପାଇଁ ଏବଂ ତାକୁ ନେଇକି ଯେଉଁଭଳି ଭାବରେ ଟ୍ରେନ୍ରେ ଟିକେଟ୍ ମିଳୁନାହିଁ ଏବଂ ଫ୍ଲାଇଟ୍ର ଯେଉଁ ଭଡ଼ା ରହିଛି ତାହା ଆକାଶ ଛୁଆଁ ହୋଇଛି, ତ ତାକୁ ନେଇକି ଏବେ ସବୁଆଡ଼େ ଆମେ କହିପାରିବା ଚର୍ଚ୍ଚା ହେଉଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କି କେତେ ରହିଛି ଫ୍ଲାଇଟ୍ର ଦର, କେତେ ରହିଛି ଏବଂ ଫ୍ଲାଇଟ୍ର ରେଟ୍ କେତେ ବଢ଼ିଛି, ମୁଁ ସେଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ମୁଁ ଏହା କହୁଛି କି ଭୁବନେଶ୍ୱରରୁ ପ୍ରୟାଗରାଜ ଆମେ ଯଦି ଗୁଗୁଲରେ ନର୍ମାଲ ସର୍ଚ୍ଚ କରିବା କି ପ୍ରୟାଗରାଜ ଯାଏଁ ଯେଉଁ ରହିଛି ଫ୍ଲାଇଟ୍ ଟିକେଟ୍, ତ ସେଟା ଯଦି ଆମେ ସର୍ଚ୍ଚ କରିବା ତ ଏଇଭଳିଆ ଜାଗାରେ ଆମେ କହିବା ଭୁବନେଶ୍ୱରରୁ ଆରମ୍ଭ ହେବ, ପ୍ରୟାଗରାଜ ଯାଏଁ ପହଞ୍ଚିବ। ଆଉ ଏଇଟା ୱାନ୍ ୱେ ରହିଛି, ଟୁ ଆଣ୍ଡ ଫ୍ରୋ ନୁହଁ, ଯିବା ଫେରିବା ନୁହଁ। ୱାନ୍ ୱେର ଯଦି ମୁଁ କଥା କହିବି, ଇକୋନୋମି କ୍ଲାସ୍, ଯେମିତି ଫ୍ଲାଇଟ୍ରେ ଇକୋନୋମି କ୍ଲାସ୍ ଥାଏ, ବିଜନେସ୍ କ୍ଲାସ୍ ଥାଏ ତାଠୁ ଅଧିକା ରେଟ୍ରେ, ତ ଇକୋନୋମି କ୍ଲାସ୍ର ଯଦି ଆମେ ଦେଖିବା, ଇକୋନୋମି କ୍ଲାସ୍ର ଯେଉଁଭଳି ଭାବରେ ଆପଣ ରେଟ୍ ଦେଖିବେ, 28 ତାରିଖ ରହୁଛି 25,271 ଟଙ୍କା, 30 ତାରିଖ 30 ଜାନୁଆରୀରେ ରହୁଛି 24,000 ଟଙ୍କା, ଆମେ ଯଦି ଫେବୃଆରୀ ମାସକୁ ଯିବା 25,000 ଟଙ୍କା ରହୁଛି। ତ ଏଇଭଳି ଭାବରେ ଆମେ ଯଦି 29 ତାରିଖ ମୌନି ଅମାବାସ୍ୟା ରହୁଛି, ଯେଉଁଦିନ କି ସାହି ସ୍ନାନ କରାଯାଇଥାଏ ବା ବୁଡ଼ ପକାଯାଇଥାଏ, ତ ତେଣୁ 29 ତାରିଖ ବହୁତ ଗୁରୁତ୍ୱ ରଖୁଛି। ତ ଆମେ 28 ତାରିଖ କଥା ଯଦି କହିବା 25,000 ଟଙ୍କା ରହିଛି, 30 ତାରିଖ କଥା କହିବା 24,000 ଟଙ୍କା ରହିଛି। ତ ଏତିକି ଯେଉଁ ଆକାଶ ଛୁଆଁ ଦର ରହିଛି, ତ ତାକୁ ନେଇକି ସାଧାରଣ ଜନତା କେମିତି ଯିବେ, କେମିତି ସେ ଜାଗାରେ ଯାଇକି ପହଞ୍ଚିବେ, ତ ଏ ଆକାଶ ଛୁଆଁ ଦର ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଆମେ ଗୋଟେ କମ୍ପାରିଜନ୍ କରିବା ଆମ ଦେଶ ଭିତରେ। ଆମେ ଭୁବନେଶ୍ୱରରୁ ପ୍ରୟାଗରାଜ ଯିବା ପାଇଁ ଗୋଟେ ଲୋକ 24,000ରୁ 25,000 ଗୋଟିଏ ପଟେ, ପୁଣି ଫେରିବା ପାଇଁ ଆଉ 25,000, ତ ଆମେ 50,000 ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ଲୋକକୁ। ଯଦି ଆମେ ଦେଶ ବାହାରକୁ ଜଣେ ଯିବା ପାଇଁ ଚାହିଁବ, ମୁଁ ସେଟା ବି ସର୍ଚ୍ଚ କରିଛି, ଭୁବନେଶ୍ୱରରୁ ସିଙ୍ଗାପୁର ଫ୍ଲାଇଟ୍ ଯଦି ଆମେ ପ୍ରାଇସ୍ ଦେଖିବା, ସେ ଇକୋନୋମି କ୍ଲାସ୍, ବିଜନେସ୍ ନୁହଁ, ସମାନ ଇକୋନୋମି କ୍ଲାସ୍ ୱାନ୍ ୱେ, ଆମେ ସେଇ ପ୍ରାଇସ୍ ଦେଖିବା ଫେବୃଆରୀ ମାସରେ, ଦେଖନ୍ତୁ 21,000 ଟଙ୍କା, ଏଠି ରହିଛି 16,000 ଟଙ୍କା, ଏଠି ରହିଛି 12,000 ଟଙ୍କା, ଏଠି ରହିଛି ଫେବୃଆରୀ 7 ତାରିଖ ଦିନ, ଫେବୃଆରୀ 8 ତାରିଖ ଦିନ 17,000 ଟଙ୍କା। ତ ଅନ୍ୟ ଏକ ଦେଶକୁ ଜଣେ ବୁଲିବା ପାଇଁ ପଳେଇ ଯାଇପାରିବ 20,000 ତଳକୁ, କେଉଁଠି 15,000, କେଉଁଠି 17,000 ଟଙ୍କା, କିନ୍ତୁ ଜଣେ ପ୍ରୟାଗରାଜ ଯିବା ପାଇଁ ଯଦି ଭୁବନେଶ୍ୱରରୁ ଚାହିଁବ ତାକୁ 25,000 କେତେବେଳେ 26,000 କେତେବେଳେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତ ଏଇଭଳି ଭାବରେ ଫ୍ଲାଇଟ୍ର ରେଟ୍ ବଢ଼ିଛି ଏବଂ ଫ୍ଲାଇଟ୍ ଭଡ଼ା ବହୁତ ମାତ୍ରାରେ ବଢ଼ିଛି। ଇକୋନୋମି କ୍ଲାସ୍ ଯେଉଁଟାକି ଆମେ ଯେମିତି କହିବା କି ଭାରତ ସରକାର ରଖିଛନ୍ତି ଉଡ଼େ ଦେଶ କା ଆମ ନାଗରିକ, ଆମ ନାଗରିକ ଆଜ୍ଞା 25,000 ଟଙ୍କା ଦେଇକି ଯିବାଟି ତା ପାଇଁ ସମ୍ଭବପର ନୁହଁ। ତ ଏଇଥିପାଇଁ ଆମେ କହିବା କେନ୍ଦ୍ର ସରକାର ମଧ୍ୟ ଏୟାରଲାଇନ୍ସ ମାନଙ୍କୁ କହିଛନ୍ତି କି ରେଟ୍ରେ ଟିକେ କମେଇବା ପାଇଁ, ସରକାର ମଧ୍ୟ ତାଙ୍କ କାମ କରୁଛନ୍ତି। କିନ୍ତୁ ଏମିତି ଦର୍ଶକ ବନ୍ଧୁ ସେମିତି ହୋଇଥାଏ। ଆମେ ଯଦି କହିବା 2023 ମସିହାରେ ଯେତେବେଳେ କ୍ରିକେଟ ୱାର୍ଲଡ କପ୍ ଥିଲା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦ ପାଇଁ ମଧ୍ୟ ଟିକେଟ୍ର ପ୍ରାଇସ୍ ବହୁତ ମାତ୍ରାରେ ବଢ଼ିଥିଲା, ପାଖାପାଖି 300ରୁ 400% ପ୍ରାୟ ଫ୍ଲାଇଟ୍ ରେଟ୍ ବଢ଼ିଥିଲା। ତ ଏମିତି ଦେଖାଯାଏ କି ଯେତେବେଳେ ଗୋଟେ ଡିମାଣ୍ଡ ଥାଏ ସେ ସମୟରେ ଏଇ ଫ୍ଲାଇଟ୍ ଏଜେନ୍ସି ବା ଏୟାରଲାଇନ୍ସ ଗୁଡ଼ିକ ଏମିତି କରିଥାନ୍ତି। ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି, ଏଇଟା ଇଣ୍ଡିଗୋର ଫ୍ଲାଇଟ୍ ଥିଲା, ଯେଉଁଭଳି ଭାବରେ ଇଣ୍ଡିଗୋ ଭୁବନେଶ୍ୱରରୁ ପ୍ରୟାଗରାଜ ଯାଏଁ ଫ୍ଲାଇଟ୍ ତା ବ୍ୟବସ୍ଥା ରଖିଛି, ତ ଏଇ ଫ୍ଲାଇଟ୍ର ପ୍ରାଇସ୍ ଥିଲା। ଏଥିରେ ଆପଣ ଆପଣଙ୍କ ମତାମତ ଦେଇପାରିବେ କି ଏଇଭଳିଆ ଯେଉଁ ଫ୍ଲାଇଟ୍ ରେଟ୍ ବଢ଼ୁଛି, ଏଥିରେ ସାଧାରଣ ଜନତା କେମିତି ଯାଇକି ସେଇ ମହାପର୍ବରେ ସାମିଲ ହୋଇପାରିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି।